ଭାଇମାନେ, ଏଇଠି କଣ?
ମାନେ ମସ୍ତ ଧାନ ହେଇଛି ଏଥର, ମାନେ ପୁରା ଯେମିତି ଉପାଡ଼ି ପକେଇଛି। ଏଇଟା କି ଧାନ ଆମର? ସନ୍ତୋଷୀ, ସନ୍ତୋଷୀ ବୋଧେ, ଧଳା ଧାନ ସନ୍ତୋଷୀ ଆଉ।
ବଢିଆ ହେଇଛି ଭାଇ ଧାନ।
ମସ୍ତ ହେଇଛି ନା?
ହୁଁ।
ସାଗର, ବଢିଆ ଧାନ ହେଇଛି ଏଥର।
ହୁଁ, ବଢିଆ ଧାନ ହେଇଛି।
ହଉ, ଆଉ କଣ ଦେଖିବା? ସାଙ୍ଗମାନଙ୍କୁ ଟିକେ ବିଲ ଟିକେ ଦେଖାଅ ଟିକେ। ଆଉ ତ ବିଲକୁ ଆଇଛନ୍ତି ଦେଖିବା ପାଇଁ, ଧାନ ସବୁ କଣ କେମିତି ସବୁ ହେଇଛି ଟିକେ ଦେଖାଅ ଟିକେ। କୋଉଭଳିଆ ଦେଖାଅ, ନଜରା ଟିକେ ଦେଖାଅ। କଟା ହବାର ବି ସମୟ ଆସିଗଲାଣି, ନଜରା ଟିକେ ଲୋକଙ୍କୁ ଟିକେ ଦେଖାଅ ସବୁ। ଆମର ମେସିନ୍ ଆସିବାର ଅଛି, ମେସିନ୍ ଆସିଲେ କଟାକଟି ହବ। ଏପର୍ଯ୍ୟନ୍ତ ଲୋକ ଟିକେ ଅପେକ୍ଷା କରିଛନ୍ତି। ଏବେ ତ ଦେଖ ଭାଇ ମାନେ, ଆମର ସବୁ ମାନେ କଟା ବଟା ହେବା ପାଇଁ ଧାନର ସମୟ ଆସିଗଲାଣି, କାହିଁକିନା ସବୁ ପୁରା ୟେଲୋ ପଡ଼ିଗଲାଣି ଧାନର ଗଛ, ଯୋଉଟାକି ଏଇଟା ହିଁ ଉପଯୁକ୍ତ ସମୟ ଧାନ କାଟିବାର। ଧାନ ବି ପୁରା ଦେଖ, ଏଇଠି ଆମ ସାଙ୍ଗମାନଙ୍କୁ ଦେଖାନ୍ତୁ, ଘର ବି ସବୁ ଧାନ ଭରିଗଲାଣି, ମାନେ ଧାନ ଅଲରେଡ଼ି ପୁରା ହେଇଗଲାଣି, ଖାଲି କଟା ହେବାର ବାକି ଅଛି। ଆଉ ବାତ୍ୟା ବି ଆମର ଆସିଲାଣି। ବାତ୍ୟା ପୂର୍ବରୁ ଧାନ କାଟିବା ନିହାତି ଆମର ଜରୁରୀ, ଯାହାଫଳରେ ଲୋକମାନେ ଅପେକ୍ଷା କରୁଛନ୍ତି ମେସିନ୍ କି ମେସିନ୍ ଏପର୍ଯ୍ୟନ୍ତ ଆସିନି। ଦେଖିବା କୋଉଦିନ ଆସୁଛି। କିନ୍ତୁ ଦେଖାନ୍ତୁ, ଏଠି ଦେଖାନ୍ତୁ ସାଗର, ଦେଖନ୍ତୁ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଧାନ ହେଇଛି। ଦେଖନ୍ତୁ, ମାନେ ବଢ଼ିଆ ଧାନ ଏଥର ହେଇଛି। ଯାହା ହଉ, ଆମ ଓଡ଼ିଶାର ଏଇଟା ଗୌରବ, ଓଡ଼ିଆ ଜାତିର ଗୋଟେ ଗୌରବ ଧାନ, ବୁଝିଲ? ଆସନ୍ତୁ, ଆଗକୁ ଆସନ୍ତୁ, ଦେଖିବା ଆଉ କିଛି ଦେଖିବା। ଆଉ ମୋ ସାନ ଭାଇ ରୁମା ବି ଆଇଛି ବିଲ ବୁଲିବା ପାଇଁ। ଚାଲ ରୁମା, ଚାଲ ବିଲ କହ ରୁମା, କଣ କେମିତି ଧାନ ହେଇଛି କହ ଟିକେ ତୋର।
ବିଲଟା ଏଇଟା ପା ହେଇଗଲାଣି କଟା।
ତମ ବିଲ ଏଇଟା? ଟିକେ କହ ଏଇଠି କଣ, ଭିଉଅର୍ସ ମାନେ କଣ କହ।
ଏଇଟା ଆମ ବିଲରେ ହେଇଗଲାଣି।
ତମର କାହା ଦେହରେ କାଟିବ, କାହା ଦେହରେ ତମର?
ରାଜାଙ୍କ ଟ୍ରାକ୍ଟର ଆସିବ, କଟା ହବ ଆଉ।
ଟ୍ରାକ୍ଟର କାଟିବ?
ଟ୍ରାକ୍ଟର କାଇଁ କାଟିବ? ଧାନ କଟା ମେସିନ୍ ଆସିବ ନା ଆଉ ନା?
ସେଇଟା ବା ଟ୍ରାକ୍ଟରରେ ଗୁଡା ହେଇକି ଆସିବ।
ଧାନ କଟର ମେସିନ୍ ତ?
କଟର ମେସିନ୍ ଆସିବ, କଟା ହବ। ଆଉ ତ ଏଇ ଯୋଉ ଅନ୍ୟ
ଏ ଗାଈ ଇଏ ଯୋଉ ଏ ଭାଇ ଏ ଭାଇ, ଏ ଗାଈ ଫାଇ ଯୋଉ ଏଠି ଅଛି, ସେ ଧାନ ଫାନ ଖାଇ ଯାଉନାହାନ୍ତି?
ଏବେ ତ ଆଉ ହାତରେ କଟା ହଉନି ଆଉ।
ଧାନ ଫାନ ଖାଇବେ ନା, ଏମାନଙ୍କୁ ସବୁ ଜଣା ଅଛି। ଏମାନେ ଆମ ଯେହେତୁ ଏଇ ଯୋଉ ଜାଗାଟା ଆମର, ଏଇଟା ହେଲା ଗୋଚର, ମାନେ ଗାଈ ଚରିବା ପାଇଁ ଆମର ଜାଗା ଏଇଟା ଆମ ବଡା ଗ୍ରାମର ଅବସ୍ଥିତ ଅଛି ଏଇ ଜାଗାଟା।
ଗାଈ ଚରିବେ।
ଏଠି ସବୁ କଣ ଲୋକମାନେ ଆଣିକି ତାଙ୍କର ଗାଈ ଆଣି ସବୁ ଖଟାରେ। ଗାଈ ଟିକେ ଦେଖାଅ କଣ କେମିତି ହଉଛନ୍ତି। ଏ ଏରିଆରେ ଗାଈ ଆମର ଖଟାଖଟି ହୁଅନ୍ତି ସବୁ। ଫିଟେଇଲେ ସିନା ଗାଈକି, ଗାଈ ବୁଲିକି ଧାନ ଫାନ ଖାଇଯିବେ, ଫିଟେଇବା ନାହିଁ ନା। ଆଉ ଆସନ୍ତୁ ଆମେ ଆଗକୁ।
ଏ ଭାଇ, ଏ ଗଛ ଫଛ କଣ ସବୁ ଆମର ଏଠି ସବୁ ଅଛି?
ଗଛ ବୁଛ ଭାଇ ମାନେ ଦେଖ, ଦେଖା ଟିକେ, ଆମକୁ ଟିକେ ଦେଖାଅ ଟିକେ ଗଛ ଗଛ ବୁଛ ଯୋଉଟା ସବୁ ଲାଗିଛି, ଆମର ଗ୍ରାମର ଯୋଉ କ୍ଲବ ଅଛି ଆମର SSY ବଡାଘରର ପିଲାମାନଙ୍କ ଦ୍ୱାରା ଗଛ ଲାଗିଛି।
ଦୂର ହୁଡ଼ାରେ ସବୁ ଗଛ ସବୁ କଣ ପାଇଁ
କାହିଁକି ଲାଗିଛି? କାହିଁକିନା ଖରା ଦିନେ ଯୋଉ ପ୍ରଚଣ୍ଡ ଖରାରୁ ବଞ୍ଚିବା ପାଇଁ ହେଲେ ଚାଷୀମାନେ ବହୁତ ମେହନତ କରନ୍ତି ବିଲରେ। ସେମାନେ ଆସିଲେ ଇଏ ଗଛର ଛାଇ ତାଙ୍କୁ ଶୀତଳତା ପ୍ରଦାନ କରିବ ବୋଲିକି ଆମ କ୍ଲବର କିଛି ପିଲାମାନେ ମିଶିକି ଗୋଟେ ସୁଯୋଗ ଆଣିଛନ୍ତି ଆମ ଗ୍ରାମବାସୀ ପାଇଁ।
ଆଚ୍ଛା, ଛାଇ ପାଇଁ ତ?
ବୁଝିପାରିଲେ ତ?
ଚାଷୀ ଯେତେବେଳେ କାମ କରିବେ, ଚାଷର ବିଲ କାମ କରିବେ, ଆସି ରେଷ୍ଟ କରିବେ। ଆଚ୍ଛା।
ଅତିରିକ୍ତ ଖରା, ମାନେ ଯେକୌଣସି ଜିନିଷ ବି ହଉ, ଖରାର ସହିବା ପାଇଁ ଗଛ ଟିକେ ଲଗାଯାଇଛି ଆମ କ୍ଲବ ତରଫରୁ।
ଆଚ୍ଛା, ବଡାଘର ତ?
ବଡାଘର କ୍ଲବ।
SSY।
Shiva Sundar youth association.
SSY।
Shiva Sundar youth association, SSY।
ଏ ଭାଇ, ଏ ଗାଈ ସବୁ କାହାର? ଗାଁ ଲୋକଙ୍କର ନା ବାହାର ଲୋକ?
ଗାଈ ସବୁ ଆମର ଗ୍ରାମବାସୀଙ୍କର। ସେମାନେ ଏଠି ଖଟଉଛନ୍ତି କଣ ପାଇଁ? କାହିଁକିନା ଏଇଟା ଜାଗାଟା ହେଲା ଆମର ଗୋଚର, ଯୋଉଠିକି ଆମର ଗାଈ ଖଟା ହେବା ପାଇଁ ଉପଯୁକ୍ତ ସ୍ଥାନ। ଆଉ ଆସନ୍ତୁ ଟିକେ ଦେଖାଅ ଆମ ଡ୍ରେନ୍ ଟିକେ ଦେଖାଅ। ଆମ ଡ୍ରେନ୍ ଭ୍ୟୁ ଟିକେ ଦେଖାଅ ଲୋକମାନଙ୍କୁ, ଗୋଟେ ଡ୍ରେନ୍ ଭ୍ୟୁ ଟିକେ ଦେଖାଅ। ଆଉ ଇଏ ଯୋଉ ରାସ୍ତାଟା ଆମର ମାଟି ରାସ୍ତା ଯାଇଛି, ଇଏ ଯୋଉ ମାଟି ରାସ୍ତାଟା ଆମର ଯାଇଛି, ଆମର ମା ଖରା ମାଙ୍କ ଦେଇ ଯାଇଛି, ଯୋଉଟା ଶିଆଳିଆ ଗ୍ରାମର ଅବସ୍ଥିତ ମା ଖରାଖାଇ ମା। ଆମ ଗାଁ ପଛରେ ଇଏ ରୋଡରେ ଆମେ ବେଳ ପଇଲେ ଆମେ ଚାଲିକି ବି ଖରାଖାଇ ମାଙ୍କ ଦେଇ ଆମେ ଯାଇପାରିବା। ଦେଖନ୍ତୁ ଭାଇମାନେ, ଇଏ ରୋଡର ଅବସ୍ଥା କେମିତି ହେଲାଣି। ଆଗାମୀ ପରିପ୍ରେକ୍ଷୀରେ ଏଇଟା ଢଳେଇ ରୋଡ ହବାର ବି ମାନେ ଅଛି, ତାର ପ୍ରୋଜେକ୍ଟ ବି ପାସ୍ ହେଇଯାଇଛି, କାମ ହେଇନି, କାମ ହବ। ଏଇ ଯୋଉ କାମଟା ଆମର ହେଇଥିଲା, NRGS କାମର କିଛି ମାଟି ଆମର ଗ୍ରାମବାସୀ ମିଶିକି ଏଠି ପକେଇଥିଲେ, ଯୋଉଟାକି ଡ୍ରେନ୍ ଖୋଳା ହେଇକି ଏଠି ପଡ଼ିଛି। ଆଉ କିଛି କଣ ଦେଖାଅ, ବିଲ ଆଡକୁ ଟିକେ ସବୁଆଡେ ବୁଲି ଦେଖାଅ।
ଯିବା ଯିବା, ଆସ ଆସ, ଆଗକୁ ଆସ, ଦେଖିବା।
କଟା ସମୟ ହେଇଗଲାଣି। ଆଉ ଚାଲ, ଆଗକୁ ଟିକେ ଚାଲ ଦେଖିବା।
ପଡିଆ ବନ୍ଧୁ, ପଡିଆ ବନ୍ଧୁ, ଚାଲ।
ଚାଲ, ଏଇଟା ହେଲା ଆମର ହେଲା ଆଗାମୀ ଯେ ଆସ, ପଡିଆ ବନ୍ଧ ଟିକେ ଫିଲ୍ ଟିକେ କରିବା, କଣ କେମିତି ଧାନ ସେଠି ଅଛି ପଡିଆ ବନ୍ଧ ଆଡକୁ ଟିକେ।
ଭାଇ, ଏ ବରଗଛଟା କଣ ଏଇଟା?
ବରଗଛ ଭାଇ ଆମେ ଲଗେଇଥିଲୁ ଏଥିପାଇଁ, କାହିଁକିନା ବଟ ବୃକ୍ଷର ଛାଇଟା ଅଧିକା, ଯୋଉଟା କି ଆମେ
ଚାଷୀମାନେ ଆସି ଛାଇ ପାଇବେ ଆଉ।
ଛାଇ ପାଇବେ। ଆଉ ଆମର ଏଥର ତ ଆମେ ବହୁତ ଖୁସି, କାହିଁକିନା ଏଥର ଚାଷୀ କୂଳ ବହୁତ ଖୁସି, କାହିଁକିନା ଏଥର ଧାନ ଚାଷର ମାନେ ବହୁତ ଭଲ ଭାବରେ ଧାନ ଏଥର ହେଇଛି। ଟିକେ ଆସ, ଆଗକୁ ଆସ, ଅନ୍ୟାନ୍ୟ ଗଛ ବି ଲାଗିଛି।
ଭାଇ, ଏଇଟା
କି ଧାନ? ଏଇଟା କଣ ମାନେ ଲାଲକୁବେର?
ଭାଇ, ଏଇଟା କି ଧାନ? ଏଇଟା ଅଲଗା ପ୍ରକାର ଧାନ ଦେଖାଯାଉଛି ତ।
ଇଏ ଗୋଟେ ଅନ୍ୟ ପ୍ରଜାତିର ଧାନ ଭାଇ, ୟାକୁ ଲାଲକୁବେର କହନ୍ତି। ଟିକେ ଦେଖାଅ ସାଙ୍ଗମାନେ, ଦେଖାଅ ପାଖକୁ ଟିକେ ଦେଖାଅ ଟିକେ। ଏ ଧାନ ଦେଖନ୍ତୁ, ଆହୁରି ମାନେ ସନ୍ତୋଷ ଠାରୁ ବି ଏ ଧାନଟା ଆହୁରି ମାନେ ସୁନ୍ଦର ଭାବରେ ହେଇଛି। ବହୁତ ସୁନ୍ଦର ଭାବରେ ଏଥର ଧାନ ସବୁ ହେଇଛି। ମାନେ ଇଏ ଲାଲକୁବେର ଧାନ ଆମର ଧଳା ଧାନରେ ଯାଉଛି।
ଆଉ ଇଏ ଆର ଭାତ ଯଦି ତମେ ଖାଇବ, ଏତେ ତମକୁ ଆନନ୍ଦ ମିଳିବ, ମାନେ କହିଲ ନ ସରେ।
ଭାଇ, ଇଏ କଣ ସରୁ ଚାଉଳ ନା ମୋଟା ଚାଉଳ?
ଇଏ ଆମର ସରୁ ଚାଉଳରେ ଯିବ ଆଉ ଏତେ ସୁନ୍ଦର ଭାତ ହବ, ଧଳା ଧଳା ଭାତ ହବ, ଯୋଉଟା କି ଆମର ଓଡିଶାରେ ହିଁ ତମକୁ ଏସବୁ ଜିନିଷ ମିଳିବ।
ଧଳା ଭାତ ତ?
ଅନ୍ୟ ଷ୍ଟେଟ ମାନଙ୍କରେ ସବୁ ଅନ୍ୟ ପ୍ରଜାତିର ଧାନ ସବୁ ଅଛି, କିନ୍ତୁ ଆମ ଓଡିଶାରେ ମାନେ ଯୋଉ ଚାଉଳ ଆମର ଏଠି କରାହଉଛି, ତାଙ୍କ ଭିତରୁ ଇଏ ଯୋଉ ଲାଲକୁବେର ଧାନଟା ଯୋଉଟା, ଇଏ ସବୁଠାରୁ ସୁନ୍ଦର ମାନେ ଭାତ ହୁଏ। ସେଇ ଯୋଗୁଁ ଏଠାକାର ଲୋକ ଲାଲକୁବେର ଧାନ କରିବାକୁ ମଧ୍ୟ ପସନ୍ଦ କରନ୍ତି। ଆସନ୍ତୁ, ମାନେ ତମକୁ ଗୋଟେ ଅନ୍ୟ ଗୋଟେ ପ୍ରଜାତିର ଧାନ ତମକୁ ଦେଖାଉଛି, ଟିକେ ଆସନ୍ତୁ।
ଭାଇ, ଏଟା ତ ଗୋଟେ ଆଉ ଗୋଟେ ଧାନ ଭଳିଆ ଦେଖାଉଛି, ଏଟା କି ଧାନ?
ଭାଇ, ଦେଖାଯାଉଛି ଅଲଗା କଣ ପାଇଁ ଭାଇ, ଇଏ ଟିକେ ଲମ୍ବା ଚାଉଳ। ଆମର ଜାଣିଥିବ ବିରିୟାନୀ ଫିରିୟାନୀ হয় ଯୋଉଟା ନର୍ମାଲ ଚାଉଳ ଯୋଉଟା।
ଆଚ୍ଛା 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 ଦାମୀ ଦାମୀ ଚାଉଳ।
ଏଟା ହେଲା ସେଇ ଚାଉଳ, ଏଟା ହେଲା ଦାମୀ ଚାଉଳ ଏଟା। ଇଏ ନାଁ ହେଲା ଡେରାଡୁନ।
ବାପାରେ!
ଯୋଉଟା କି ଏଥରର ପାଳକ ଅନୁଯାୟୀ ଡେରାଡୁନ ଧାନ ଏଥର ବହୁତ ସୁନ୍ଦର ଭାବରେ ହେଇଛି, କାହିଁକିନା ଯୋଉ ଟାଇପର ତାକୁ ପାଣି ଦରକାର, ସେଇ ଟାଇପର ତାକୁ ପାଣି ମିଳିଛି। ଦେଖନ୍ତୁ ୟାର ମାନେ ତମେ ତ ଦେଖି ଜାଣିପାରୁଥିବ ତ, ଆଉ ଗୋଟା ଗୋଟା ରେଖା କୋଳା ହେଇଛି, ଆଉ ଧାନ ତ ଜାଣିପାରୁଥିବ କୋଳା ଏଥର ହେଇଛି ଧାନ ବିଲର। ଆଉ କେମିତି ଲାଗିଲା ତମକୁ ଏ ବିଲ ସବୁ ବୁଲି, କେମିତି ଲାଗିଲା ଭାଇ, ମତେ କୁହନ୍ତୁ।
ବଢିଆ ଲାଗୁଛି ଭାଇ, ଶୀତ ଦିନରେ ଯୋଉ ଉତ୍ତରା ପବନଟା ବାଜୁଛି।
କାହିଁକିନା ଗୋଟେ ଚାଷୀ ଯଦି ଆପଣ ହେଇଯାଇଥିବେ, ଆପଣଙ୍କୁ ଏଥିପାଇଁ ଖୁସି ଲାଗିବ, କାହିଁକିନା ଚାଷୀର ଖୁସିଟା ହେଲା ଚାଷରେ। ଆଉ ଚାଷ ଯଦି ଭଲ ହେଇଥିବ, ଚାଷୀ ଅବଭିୟସଲି ଖୁସି ହବ। ସେପଟେ ଟିକେ ଆମ ଭିଉର୍ସ ମାନେ ଦେଖାନ୍ତୁ, ଛେଳି ଆସୁଛନ୍ତି, ମାନେ ଭାଇ ଚରାଇବା ପାଇଁ ନେଇକି ଆଉଛନ୍ତି।
ଏ ତମ ଗାଁ ଛେଳି ଭାଇ?
ହଁ, ଏଇଟା ଆମ ଗାଁ ଛେଳି। ଆମର ଗୋଟେ ନୂଆ ଫାର୍ମ ଯୋଉ ଗୋଟେ ହେଇଛି, ସିଏ ଆମ ଭାଇ ଜଣ କରିଛନ୍ତି, ତାଙ୍କର ଏଇ ଛେଳି ସବୁ ଚରା ହେବାକୁ ଆସୁଛନ୍ତି ବିଲକୁ। ତେଣୁ ଦେଖାଅ, ଭିଉର୍ସ ମାନଙ୍କୁ ଦେଖାଅ କଣ କେମିତି ସବୁ ଛେଳି ସବୁ ବୁଲୁଛନ୍ତି। ଏହା ହିଁ ହେଲା ଗାଁର ପରିବେଶ, ଆଉ କଣ କରିବା ସାଗର।
ପବନଟା କିନ୍ତୁ ବଢିଆ ହଉଛି ଭାଇ, ଯାହା କୁହ।
ପବନ ତ ଭାଇ, ଗାଁ ମାନେ ପବନ, ଆଉ ଗାଁ ଭଳିଆ ମାହୋଲ ଆଉ କଣ ଭାଇ?
ଆଉ ଇଏ ମାଉସୀ କିଏ? ମାଉସୀ କିଛି ପଚାରୁନ।
ମାଉସୀ ତ କିଛି କହୁନାହାନ୍ତି, ମାଉସୀ ନାଚ କରୁଛନ୍ତି। ତମେ ଇଆଡ଼େ ଦେଖ, ଇଆଡ଼େ ଦେଖ। ଇଆଡ଼େ।
ଭାଇ, ଏ କେତେ ବାଟ ଚାଷ ଜମି ଅଛି କି?
ଭାଇ, ତମେ ଜାଣିନା, ଏଟା ହେଲା ଅଶାନ୍ତ ସମୁଦ୍ର, ଚାଷର ସମୁଦ୍ର।
କେତେ ବାଟ ଚାଷ ଜମି?
ଓଡ଼ିଶା ହେଲା ଆମର ଚାଷର ସମୁଦ୍ର।
ରେ ବାବା।
ତମେ ଭାଇ ଜାଣିପାରିବ ନା, ବହୁତ ବାଟ ଅଛି, ବୁଝିପାରୁଛ? ଆଉ ଦେଖାଅ, ଆମ ଛେଳି ଟିକେ ଯାଉଛନ୍ତି ପାଖ ଟିକେ ଦେଖାଅ ତାକୁ ଟିକେ, ବୁଝିପାରୁଛ? ଆଉ ଚାଷ କଥା ଭାଇ ଯଦି ତମେ ମତେ ପଚାରିବ, ଆମେ ହେଲୁ ଚାଷୀ କୂଳର ପିଲା, ଆମେ ଚାଷ ହିଁ ଆମର ଜୀବନ, ବୁଝିପାରୁଛ ଭାଇମାନେ? ଆପଣ ଜଣେ ଯଦି ଏ ଭିଡିଓଟିକୁ ପସନ୍ଦ କରୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଭଲ ଲାଇକ୍ ସେୟାର ହେଲା, ତ ଆଗାମୀ ପରିପ୍ରେକ୍ଷୀରେ ପୁଣି ଗୋଟେ ନୂତନ ଭିଡିଓ ପଡ଼ିବ।
ଟାଟା କର।
ବାଏ।
Bye bye.